ଫାଷ୍ଟ ମୁଁ ଏଠି ଗରମ ପାଣିରେ ପୋସ୍ତ, କାଜୁ ଆଉ ଚାରୁ ମଗଜକୁ ଏମିତି ବତୁରେଇକିନା ରଖିଦେଇଛି। ତ ମସଲାରେ ମୁଁ ଗୋଟେ ପିଆଜକୁ ଚପ୍ କରିକି ନେଇଛି, ଅଦା ରସୁଣର ପେଷ୍ଟ ବନେଇବି, ଆଉ ଗୋଟେ ଟମାଟରକୁ ନେଇଛି, ଆଉ କଞ୍ଚା କଦଳୀକୁ ମୁଁ ଏମିତି ହଳଦୀ ପାଣିରେ ଏମିତି ଭିଜେଇକି ରଖିଛି। ଆଉ ମୋ ପାଖେ ଯାହା ବି ପରିବା ଆଭେଲେବୁଲ୍ ଥିଲା ମୁଁ ବାକି ନେଇଛି, ଯେମିତିକି ପୋଟଳ, ଆଳୁ, ଛୁଇଁ, କ୍ୟାପ୍ସିକମ୍, ଗାଜର ଆଉ ବିଟ୍କୁ ନେଇଛି, ଆଉ କାବୁଲି ଚଣାକୁ ଅଳ୍ପ ଅଳ୍ପ ଏମିତି ଭିଜେଇକିନା ରଖିଛି ପାଣିରେ। ତାପରେ 250 ଗ୍ରାମର ପନିରକୁ ନେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ତ କଡ଼େଇରେ ମୁଁ ତେଲ ଦେଇଦେଇଛି। ତ ତେଲ ଦେଲା ପରେ ମୁଁ ପ୍ରଥମେ ପନିରକୁ ଛାଣି ନେଉଛି। ତ ତାପରେ ପନିରଟାକୁ ମୁଁ ଛାଣୁ, ପନିରଟାକୁ ମୁଁ ବେଶୀ ଛାଣୁନି, ବାସ୍ ହାଲକା ହାଲକା ଟିକେ ଛାଣି ନେଉଛି। ତ ତାପରେ ଆପଣମାନେ ଚାହିଁଲେ ବି ସବୁ ପରିବା ତାକୁ ଛାଣି ଦେଇପାରିବେ। ମୁଁ ଛାଣୁନି କିଛି, ବାସ୍ ଏମିତି ହିଁ ଡାଇରେକ୍ଟ ବନେଇ ଦେଉଛି। ତ କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ଟିକେ କଲର୍ ପାଇଁ ତେଲ ଚିନି ଦେଇଦେଉଛି। ତ ତାପରେ ଦୁଇଟା ତେଜପତ୍ରକୁ ଦେଇଦେଇଛି। ତ ତାପରେ ଗୋଟା ଗରମ ମସଲା ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ଦେଇଦେଉଛି। ଆଉ ତାକୁ ଟିକେ ଭାଜି ହେଇଗଲା ପରେ ତ ଆମେ ଯେଉଁ ପିଆଜକୁ ରଖିଥିଲେ, ତ ପିଆଜକୁ ଦେଇଦେବା। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ତାପରେ ଆମେ ଅଦା ରସୁଣର ଯେଉଁ ପେଷ୍ଟଟା ବନେଇଥିଲେ, ସେ ଅଦା ରସୁଣର ପେଷ୍ଟ, ଅଦା ରସୁଣ ଆଉ ଟମାଟରର ମୁଁ ପେଷ୍ଟ ବନେଇଥିଲି। ତ ଅଦା ରସୁଣର ପେଷ୍ଟ ଟମାଟରକୁ ଦେଇଦେଉଛି। ତାକୁ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭଲସେ ତାର ଟିକେ କଷି ଦେଉଛି। ତ କଷି ହେଲା ଭିତରେ ଆମେ ମସଲା ପ୍ରିପେୟାର କରିଦେବା। ତ ମୁଁ ସେଥିରେ ଗରମ ପାଣିରେ ସବୁ ପ୍ରକାର ମସଲା, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ନେଉଛି ଭେଜ୍ର କରି ପାଉଡ଼ରଟେ ନେଉଛି। ସବୁ ମୁଁ 1.5 ଚାମଚ ଲେଖା ନେଇଛି। ତ ତାପରେ ମୁଁ ଗୋଟେ ହୋମ୍ ମେଡ଼୍ ଡାଲମା ମସଲାରେ ବନେଇଥିଲି। ତ ସେଇଟା ସବୁଥିରେ ମୁଁ ବନାଏ, କାରଣ ଏଇଟା ବହୁତ ହିଁ ତା'ର ସ୍ମେଲ୍ଟା ହିଁ ଗୋଟେ ଅଲଗା ପ୍ରକାର। ତ ମୁଁ ସବୁ ମସଲା ଗୁଡ଼ାକ ଗରମ ପାଣିରେ ଟିକେ ତାକୁ ବତୁରେଇକିନା ରଖୁଛି, ତାର ଟେଷ୍ଟ ହିଁ ଗୋଟେ ଅଲଗା ଆସିବ। ତ ମସଲାଟା ଭଲସେ କଷି ହେଇଗଲାଣି। ତ ଏଠି ଦେଖିପାରୁଥିବେ, ମୁଁ ଯେଉଁ ମସଲାର ପେଷ୍ଟ ସବୁ ବନେଇଛି ତାକୁ ଗୋଳେଇକିନା ରଖିଦେଇଛି। ତ ତାପରେ ମୁଁ ଏଠି ଯେଉଁ କାଜୁ, ଚାରୁ ମଗଜ, ପୋସ୍ତର ପେଷ୍ଟ ବନେଇଥିଲି, ତ ସେ ପେଷ୍ଟକୁ ଦେଇଦେଉଛି। ସେ ଟିକେ କଷି ହେଇଗଲା ପରେ ଯେଉଁ ଆମେ ମସଲାର ଯେଉଁ ପିଓରିଟା ବନେଇଥିଲେ, ମସଲାର ଗୁଣ୍ଡ ମସଲାର, ସେ ଗୁଣ୍ଡ ମସଲାଟା ଦେଇଦେବା। ଆଉ ତାକୁ ଭଲସେ ତାକୁ କଷି ନେବା ଫାଷ୍ଟ। ତ ଟିକେ କଷି ହେଇଗଲା ପରେ ଯେଉଁ ମୁଁ ସିଝେଇନି, ଡାଇରେକ୍ଟ ହିଁ ମୁଁ ଏଥିରେ ଆଡ଼୍ କରି କରିକିନା ସବୁ ପରିବା ହିଁ ପ୍ରଥମେ ମୁଁ ଯେଉଁ ପକେଇଲି, ବୋଟଟା ବନେଇ ପକେଇଲି। ତ ବୋଟ ଟିକେ କଷି ହେଇଗଲା ପରେ ମୁଁ ଆଳୁଟା ଦେଇଦେଉଛି। ଆଳୁଟାକୁ ଟିକେ ମୁଁ କଷି ହେଇଗଲା ପରେ ତ ତାପରେ ମୁଁ ଛୁଇଁ ଦେଉଛି। ମୁଁ ଏମିତି କଷି କଷି ହେଇକିନା 5 ମିନିଟ୍ ଲେଖା ଛାଡ଼ିକି ମୁଁ ସବୁ ପରିବାକୁ ଆଡ଼୍ କରୁଛି। ଯଦି ତାକୁ ଛାଣିଦେବା ତ ଆହୁରି ହିଁ ବଢ଼ିଆ ହେବ। ତ ମୁଁ ଏମିତି ନର୍ମାଲରେ ଏମିତି ବନେଇଦେଲି, ଆଉ ତା କଲର୍ଟା ହିଁ ଏମିତି ହିଁ ଆସିବ। କ'ଣ ପାଇଁ ନା ତା'ର କାଜୁ ଆଉ ଚାରୁ ମଗଜ ଆଉ ପୋସ୍ତଟା ଯେହେତୁ ପଡ଼ିଛି, ତ ଟିକେ ହିଁ ତା କଲର୍ଟା ଟିକେ ହ୍ୱାଇଟ୍ ଟାଇପ୍ର ହିଁ ଆସିବ। ତ ତାକୁ ବଢ଼ିଆ ସେ କଷିଦେବା, ଯେମିତି ତା'ର ଅଧା ଅଧି ହିଁ ସିଝିଯିବ। ତ ମିକ୍ସ ଭେଜ୍ରେ କେବଳ ମୋର ମିସ୍ ହେଇଗଲା କି ଫୁଲକୋବିଟା। ଆକ୍ଚୁଆଲି ମୋର ପ୍ଲାନିଂ ନଥିଲା କରିବା ପାଇଁ, ତ ହଠାତ୍ ପ୍ଲାନିଂ ହେଇଗଲା, ତ ସେଥିପାଇଁ ମୁଁ ଆଉ ମାର୍କେଟକୁ ଯାଇପାରିଲିନି। ସେଥିପାଇଁ ମୁଁ ଏତିକି ହିଁ ଯେତିକି ଆଭେଲେବୁଲ୍ ଥିଲା ବନେଇଦେଲି। ଏଥିରେ ଫୁଲକୋବିଟା ପକାଇଲେ ଆହୁରି ହିଁ ଟେଷ୍ଟ ଆସିବ, ଆଉ ତାକୁ ଛାଣିଲେ ହିଁ ଆହୁରି ହିଁ ବଢ଼ିଆ ଲାଗିବ। ତ ଏମିତି ହିଁ ବନେଇଲେ ବି ବହୁତ ହିଁ ବଢ଼ିଆ ଲାଗୁଥିଲା। ପୁରା ସବା ଲାଷ୍ଟକୁ ହିଁ କ୍ୟାପ୍ସିକମ୍ ଦେଉଛି, କାରଣ କ୍ୟାପ୍ସିକମ୍ଟାକୁ ସିଝିବାକୁ ବହୁତ କମ୍ ସମୟ ଲାଗେ ଆଉ ବହୁତ ସିଝାଳିଆ ହେଇଗଲେ ବି ଭଲ ଲାଗେନି। ତ ତାକୁ ପୁରା ବହୁତ ସମୟ ପର୍ଯ୍ୟନ୍ତ ମୁଁ କଷି ଦେଉଛି, ତାକି ତା'ର ଗୋଟେ ବଢ଼ିଆ ସ୍ମେଲ୍ ଆସୁଥିଲା।
ତାପରେ ଲାଷ୍ଟକୁ ମୁଁ କଷି ହେଇଗଲା ପରେ ପନିରକୁ ଦେଇଦେଉଛି। ଆଉ ପନିରକୁ ଦେଇଦେଲା ପରେ 5 ମିନିଟ୍ ପାଇଁ କି 2-3 ମିନିଟ୍ ପାଇଁ ମୁଁ ତାକୁ ଟିକେ ମସଲା ସହିତ କଷି ଦେଉଛି, ତାକି ଟିକେ ସେ ମସଲା ସହ ମିକ୍ସ ହେଇଯିବ। ତ ମୁଁ ଏଥିରେ ଅଲରେଡ଼ି ଆବଶ୍ୟକ ଅନୁସାରେ ଆଟ୍ ଟାଇମ୍ ହିଁ ଲୁଣ ଦେଇ ଦେଇଥିଲି। ତାପରେ ବଢ଼ିଆ ସେ କଷି ଦେଉଛି ଫାଷ୍ଟ। ଦେଖିପାରୁଥିବେ, ଗୋଟେ ବଢ଼ିଆ ଗୋଟେ କଲର୍ ଆସିଯାଉଛି। କଲର୍ ଏମିତି ତ ଆସିବନି, କ'ଣ ପାଇଁ ନା ପେଷ୍ଟଟା ପଡ଼ିଛି। ତ କଡ଼େଇଟା ମୋର ଫୁଲ୍ ହେଇଗଲା ଯେହେତୁ ମୁଁ ଏଥିରକୁ ହିଁ ଟ୍ରାନ୍ସଫର୍ କରିଦେଲି। ତ ଟିକେ ପାଣି ଦେଇ ଦେଇକିନା ତାକୁ ଟିକେ ସିଝେଇବା ପାଇଁ, ଫୁଟିବା ପାଇଁ ଛାଡ଼ି ଦେଉଛି, କାରଣ ଅଲରେଡ଼ି ମୁଁ ତାକୁ କଷିକିନା ସିଝେଇ ଦେଇଛି। ତ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ବଢ଼ିଆ ସେ ଫୁଟିଗଲାଣି। ସେ ଅଲରେଡ଼ି ମୁଁ ଏତିକିରେ ହିଁ ଗ୍ୟାସ୍ ବନ୍ଦ କରିଦେଉଛି, କ'ଣ ପାଇଁ ନା ସେ ଏତିକିରେ ହିଁ। ତାପରେ ମୁଁ ହଁ ଭୁଲି ଯାଇଥିଲି, କସୁରୀ ମେଥିକୁ ମୁଁ ଭାଜିକି ତାକୁ ଭଲସେ ହାତରେ ଗୁଣ୍ଡ କରିକିନା ଦେଇଦେଉଛି। ଆଉ କସୁରୀ ମେଥିଟା ପକାଇଲେ ଗୋଟେ ଏତେ ବଢ଼ିଆ ବାସ୍ନା ଆସୁଛି ନା, ଯେଉଁ ଭାଜିକିନା ପକାଇଲେ ଆପଣ ବିଲିଭ୍ ବି କରିପାରିବେନି। ତ ତାପରେ କସୁରୀ ମେଥିକୁ ଦେଇଦେଲା ପରେ ଟିକେ ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, କାରଣ ଏତିକିରେ ହିଁ ବନ୍ଦ କରିଦେଉଛି, କାରଣ ସେ ଟିକେ ଡ୍ରାଏ ହେଇଯିବ ଗରମରେ ରହିଲେ। ତାପରେ ମୁଁ ଉପରେ ଟିକେ ଗରମ ମସଲା ଦେଇଦେଉଛି। ତ ମୁଁ ଗରମ ମସଲା ଦେଇଦେଲାଣି। ତ ବର୍ତ୍ତମାନ ମୋର ରେଡ଼ି। କେମିତି ଲାଗିଲା ମୋର ମିକ୍ସ ଭେଜ୍, ତ ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜିର ମିକ୍ସ ପନିର ସବୁ ମିକ୍ସ ଭେଜ୍ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।